ଟ୍ରେନ୍ ଧକ୍କାରେ ଗଲା 8 ଗଜରାଜଙ୍କ ଜୀବନ। ଆସାମର ହୋଜଇ ଜିଲ୍ଲାରେ ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ 8 ହାତୀଙ୍କ ମୃତ୍ୟୁ ହୋଇଛି। ନୂଆଦିଲ୍ଲୀ ଯାଉଥିବା ଟ୍ରେନ୍ଟି ଭୋର ପ୍ରାୟ 2ଟା 17 ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଟ୍ରେନ୍ର 5ଟି କୋଚ୍ ଏବଂ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି ଏବଂ ଉତ୍ତର ପୂର୍ବ ସୀମାନ୍ତ ରେଳବାଇ ଏନ୍ଏଫ୍ଆର୍ ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। ହୋଜଇ ଜିଲ୍ଲାର ଚାଙ୍ଗଜୁରାଇ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ ଧକ୍କାରେ 8 ଗଜରାଜଙ୍କର ଜୀବନ ଯାଇଛି। ଆସାମର ହୋଜଇ ଜିଲ୍ଲାରେ ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ 8 ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ନୂଆଦିଲ୍ଲୀ ଯାଉଥିବା ଟ୍ରେନ୍ଟି ଭୋର ପ୍ରାୟ 2ଟା 17 ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଟ୍ରେନ୍ର 5ଟି କୋଚ୍ ଏବଂ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଉତ୍ତର ପୂର୍ବ ସୀମାନ୍ତ ରେଳବାଇ ଏନ୍ଏଫ୍ଆର୍ ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। ହୋଜଇ ଜିଲ୍ଲାର ଚାଙ୍ଗଜୁରାଇ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ ଧକ୍କାରେ ଗଲା 8 ଗଜରାଜଙ୍କ ଜୀବନ। ଆସାମର ହୋଜଇ ଜିଲ୍ଲାରୁ ଏ ଖବର ଆସୁଛି। ଦୁର୍ଘଟଣା ଘଟିଛି। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ 8 ହାତୀଙ୍କର ଜୀବନ ଯାଇଛି ଏବଂ ନୂଆଦିଲ୍ଲୀ ଯାଉଥିବା ଟ୍ରେନ୍ଟି ଭୋର ପ୍ରାୟ 2ଟା 17 ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଟ୍ରେନ୍ର 5ଟି କୋଚ୍ ଏବଂ ଇଞ୍ଜିନ୍ ମଧ୍ୟ ଲାଇନଚ୍ୟୁତ ହୋଇଛି। ଏନେଇ ଏନ୍ଏଫ୍ଆର୍ ମୁଖପାତ୍ର ସୂଚନା ଦେଇଛନ୍ତି। ଉତ୍ତର ପୂର୍ବ ସୀମାନ୍ତ ରେଳବାଇର ଏନ୍ଏଫ୍ଆର୍ ମୁଖପାତ୍ର ସୂଚନା ଦେଇଛନ୍ତି। ହୋଜଇ ଜିଲ୍ଲାର ଚାଙ୍ଗଜୁରାଇ ଅଞ୍ଚଳରେ ଏହି ଘଟଣା ଘଟିଛି। ତ ପୁଣି ଥରେ ଯେତେବେଳେ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି ହାତୀ, ଆଉ ଏକ ଦୁର୍ଘଟଣାର ଖବର ଆସିଛି। ଏଥର ଆସାମରୁ ଏ ଖବର ଆସୁଛି, ଯେତେବେଳେ 8 ଗଜରାଜଙ୍କର ଜୀବନ ଯାଇଛି। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ 8 ହାତୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଆପଣମାନେ ଫଟୋ ମଧ୍ୟ ଦେଖିପାରୁଛନ୍ତି। ନୂଆଦିଲ୍ଲୀ ଯାଉଥିଲା ଟ୍ରେନ୍ଟି, ଯାହା କୁହାଯାଉଛି ଦୁର୍ଘଟଣାର ସମୟ ଭୋର ପ୍ରାୟ 2ଟା 17 ସମୟରେ ଏ ଦୁର୍ଘଟଣା ଘଟିଛି। ଏଥିରେ 8ଟି ହାତୀର ଜୀବନ ଯାଇଥିବା ଏବଂ ଏନେଇ ଉତ୍ତର ପୂର୍ବ ସୀମାନ୍ତ ରେଳବାଇର ମୁଖପାତ୍ର ସୂଚନା ଦେଇଛନ୍ତି। ହୋଜଇ ଜିଲ୍ଲାର ଏ ଦୁର୍ଘଟଣା ଖବର ଆସୁଛି। ଚାଙ୍ଗଜୁରାଇ ଅଞ୍ଚଳରେ ଦୁର୍ଘଟଣାରେ 8 ଜଣ, ଯଦି କହିବା, କ୍ଷମା କରିବେ, 8ଟି ହାତୀର ମୃତ୍ୟୁ ହୋଇଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ରହିଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଦୁଃଖଦ ଖବର, 8 ହାତୀଙ୍କର ଜୀବନ ଯାଇଛି, ଟ୍ରେନ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି।
ହଁ, ଦୁର୍ଘଟଣା ହାତୀ ମୃତ୍ୟୁ ଯେହେତୁ 8ଟି ହାତୀ ମରିଛନ୍ତି, ନିଶ୍ଚିତ ଭାବରେ ଅତି ଦୁଃଖଦାୟକ ଘଟଣା। ଏବଂ ଆଗରୁ ବି ଆମେ ଦେଖିଛୁ ଯେ ରେଳ ଦୁର୍ଘଟଣାରେ ଅନେକ ହାତୀ ମୃତ୍ୟୁ ପାଇ ବରଣ କରିଛନ୍ତି। ଓଡ଼ିଶାରେ ବି ହେଇଛି, ଗଞ୍ଜାମ ଜିଲ୍ଲାରେ ହେଇଥିଲା 2000 ମସିହାରେ, ଯେତେବେଳେ 5ଟି ହାତୀ ମରିଥିଲେ ଆପଣଙ୍କର ଏଠି ରମ୍ଭା ପାଖରେ। ତେଣୁ ରେଲୱେ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଉ ପରିବେଶ ମନ୍ତ୍ରଣାଳୟ ବାରମ୍ବାର ତାକୁ ୱାର୍ଣ୍ଣିଂ ଦଉଛନ୍ତି ଯେ ଆପଣ ଟ୍ରେନ୍ ଧୀର ଗତିରେ ଚଲେଇବେ ଏବଂ ହାତୀ ଏରିଆ ଯୋଉଟା ଅଛି ସେଠି ଆଇଡେଣ୍ଟିଫାଇଡ ଏରିଆ ଅଛି, ତାଙ୍କୁ ଜଣାଯାଇଛି। କିନ୍ତୁ ଏ ୱାର୍ଣ୍ଣିଂ ପ୍ରାୟ ଆମେ ଦେଖୁଛୁ ଯେ ଫିଲ୍ଡରେ ଏ ୱାର୍ଣ୍ଣିଂ ସେମାନେ ପାଳନ କରୁନାହାନ୍ତି। ଏବଂ ଆମେ ଦେଖିଛୁ ଯେ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ଯୋଉଠି ହାତୀ ପ୍ରବଣ ଅଞ୍ଚଳ, ଯୋଉଠି ହାତୀ ରୀତିମତ ଭାବରେ ଯାତାୟାତ କରନ୍ତି, ସେଠି ଟ୍ରେନ୍ ଟିକେ ସ୍ପିଡ ରହିବା କଥା ଲିମିଟ 30-40 କିଲୋମିଟର ପର ଆୱାର, ତା ବ୍ୟତୀତ ତେଣୁ ଦେଖୁଛୁ ଆମେ 80-90 କିଲୋମିଟର କି 100 କିଲୋମିଟର ସ୍ପିଡରେ ବି ଟ୍ରେନ୍ ନେଇକି ଯାଉଛନ୍ତି।
ନିହାତି ଭାବେ। ତେବେ ଆପଣ ଦେଖୁଛନ୍ତି ଏଇ ଗୋଟିଏ ହିଁ କାରଣ ରହିଛି ଯେ ନିୟମ ଠିକ୍ସେ ପାଳନ କରାଯାଉନି ବା ଏଭଳି ଯେଉଁଠି ହାତୀ କରିଡର ରହିଛି ବା ହାତୀ ଯେଉଁ ଜାଗାରେ ଚଳପ୍ରଚଳ ହେଉଛନ୍ତି, ଅଧିକ କ'ଣ କରାଯାଇପାରିବ? କାରଣ ଆମେ ଦେଖୁଛେ ଯେଉଁ ଭୋର ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ ଏ ଘଟଣା ନୂଆ ମଧ୍ୟ ନୁହଁ।
ନାଇଁ, ପ୍ରକୃତରେ ଅସୁବିଧାଟା କ'ଣ ହେଇଛି କି ଆଗରୁ 10 ବର୍ଷ ତଳକୁ ଆପଣ ଯାଆନ୍ତୁ, ଓଡ଼ିଶା କଥା ମୁଁ କହିବି, ଯୋଉଠି 2ଟି ଟ୍ରେନ୍ ଯାଉଥିଲା ସେଠି ଅବିକା 20ଟି ଟ୍ରେନ୍ ଚାଲୁଛି କି 15ଟି ଟ୍ରେନ୍ ଚାଲୁଛି। ଟ୍ରେନ୍ର ସଂଖ୍ୟା ବଢିଛି ଏବଂ ବ୍ୟବଧାନ ଯୋଉ ଗୋଟେ ଟ୍ରେନ୍ ଆସିବାର ଆଉ ଗୋଟେ ଟ୍ରେନ୍ ଭିତରେ ଯୋଉ ବ୍ୟବଧାନ, ସିଏ ବି ସମୟଟା ବହୁତ କମି କମି ଯାଉଛି। ଅବିକା ଗୋଟେ ଟ୍ରେନ୍ରୁ ଆର ଟ୍ରେନ୍ ଆସିବାର ମାନେ 5 ମିନିଟ୍ 7 ମିନିଟ୍ ବି ଟାଇମ୍ ଯାଉନି କି 10 ମିନିଟ୍ ଟାଇମ୍ ଯାଉନି। ତେଣୁ ଯୋଉ ହାତୀ ପଲଟି ଥିବ, ଯୋଉମାନେ କ୍ରସ୍ କରିବାକୁ ଚେଷ୍ଟା କରୁଥିବେ ରେଳ ଧାରଣକୁ, ସେମାନେ ଅପେକ୍ଷା କରନ୍ତି ଏବଂ ଦେଖନ୍ତି ଯେତେବେଳେ ନୀଳା ଟାଇମ୍ ଆସିବ, ଟ୍ରେନ୍ ଆସୁନାହିଁ, ଫାଙ୍କା ସମୟରେ ସେମାନେ କ୍ରସ୍ କରନ୍ତି। କିନ୍ତୁ ଯଦି ଗୋଟେ ପରେ ଟ୍ରେନ୍ 5 ମିନିଟ୍ 7 ମିନିଟ୍ ଗୋଟେ ଗୋଟେ ଗ୍ୟାପ୍ରେ ଗୋଟେ ଗୋଟେ ଟ୍ରେନ୍ ଯଦି ଆସିବ, ତାଙ୍କୁ ସମୟ ବି ମିଳିବନି କ୍ରସ୍ କରିବା ପାଇଁ। ତେଣୁ ସେମାନେ ବାଧ୍ୟ, ତାଙ୍କର ଗୋଟେ ବାୟୋଲୋଜି ହଉଛି ହାତୀ ବାୟୋଲୋଜିରେ ସେମାନେ ଗୋଟେ ଏରିଆରେ ରହନ୍ତିନି, ସେମାନେ ଗୋଟେ ଜଙ୍ଗଲକୁ ଛାଡ଼ିକି ଅଲଗା ଜଙ୍ଗଲକୁ ଯାଆନ୍ତି ଚଳପ୍ରଚଳ କରିବା ପାଇଁ, ଖାଇବା ପାଇଁ, ମିଟିଂ ପାଇଁ ବି, ପ୍ରଜନନ କରିବା ପାଇଁ। ଏବଂ ଢେଙ୍କାନାଳ ଅନୁଗୁଳରେ ରେଗୁଲାରଲି ଏଇଟା ଯିବା ଆସିବା କରନ୍ତି, ସବୁଦିନ ପ୍ରାୟ ଯିବା ଆସିବା କରନ୍ତି, ଏମିତି ଜାଗା ଅଛି ବହୁତ ଜାଗା। ତେଣୁ ସେଇ ଜାଗାରେ ଗୋଟିଏ ପରମାନେଣ୍ଟ ସଲ୍ୟୁସନ ହବ ଯଦି ଫ୍ଲାଏଓଭର ସେଠି ତିଆରି କରାଯିବ କି ଅଣ୍ଡରପାସ୍ ଦିଆଯିବ ହାତୀମାନଙ୍କୁ। ସେ ଟ୍ରେନ୍ ଲାଇନ୍ ତଳେ ବଡ଼ ବଡ଼ ଚଉଡ଼ା ଚଉଡ଼ା ବ୍ରିଜ୍ କଲେ ସେମାନେ ଯାଇପାରିବେ ଆଉ ଟ୍ରେନ୍ ତାର ଉପରେ ଚାଲିବ। ନହେଲେ ଟ୍ରେନ୍ର ଗତି ଉପରେ ନିର୍ଦ୍ଧାରଣ କରିକି ଏବଂ ନିୟନ୍ତ୍ରଣ କରିକି କମ୍ ସ୍ପିଡରେ କେମିତି ଚାଲିବ ସେଇଟା ଚିନ୍ତା କରିବା ଦରକାର ଏବଂ ତାକୁ ଜଗିବା ଦରକାର। ରେଗୁଲାର ମନିଟରିଂଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟା କି ବନ ବିଭାଗ କରୁନାହାନ୍ତି, ଯାହାଫଳରେ କି ହାତୀ ମରିବାର ଚାନ୍ସ ବହୁତ ରହୁଛି ଓଡ଼ିଶା ଭିତରେ ଟ୍ରେନ୍ ଧକ୍କାରେ।
ନିହାତି ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ରହିଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ କହୁଥିଲେ। ତେବେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଦୁର୍ଘଟଣାର। ଟ୍ରେନ୍ ଧକ୍କାରେ 8 ଗଜରାଜଙ୍କର ଜୀବନ ଯାଇଛି। ଆସାମର ଦୃଶ୍ୟ ସାମ୍ନାକୁ ଆସୁଛି, ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ 8 ହାତୀଙ୍କ ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳର ଦୃଶ୍ୟ ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭୋର ପ୍ରାୟ 2ଟା 17 ଦୁର୍ଘଟଣା ଘଟିଛି ଏବଂ ଯେମିତିକି ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ସୂଚନା ଦେଉଥିଲେ ଯେ ଯେହେତୁ ଗୋଟିଏ ଟ୍ରେନ୍ ଯିବା ପରେ ଆଉ ଗୋଟିଏ ଟ୍ରେନ୍ ଯିବା ସମୟ ଭିତରେ ଅଧିକ ସମୟ ବର୍ତ୍ତମାନ ରହୁନାହିଁ, ତେଣୁ ହାତୀମାନେ ଯେଉଁ ଅପେକ୍ଷା କରିଥାନ୍ତି ଟ୍ରେନ୍ ଲାଇନ୍କୁ ପାର କରିବା ପାଇଁ, ସେଇ ସମୟ ମଧ୍ୟରେ ଏ ଦୁର୍ଘଟଣା ଘଟୁଛି। ସେଥିପାଇଁ ନିହାତି ଆଗକୁ ଅଧିକ କିଛି ପ୍ଲାନିଂ କରିବା ପାଇଁ ପଡ଼ିବ, ଯୋଜନାରେ ଯଦି କହିବା କିଛିଟା ପରିବର୍ତ୍ତନ କରିବା ପାଇଁ ପଡ଼ିବ, କାରଣ ପୂର୍ବରୁ ଯେଉଁଠି 2ଟି ଟ୍ରେନ୍ ଯାଉଥିଲା ସେଇ ସ୍ଥାନରେ ବର୍ତ୍ତମାନ 20ଟି ଟ୍ରେନ୍ ପାସ୍ କରୁଛି। ତେଣୁ ସମୟ ଅତି କମ୍ ରହୁଛି ହାତୀଙ୍କ ପାଇଁ ଯିବା ପାଇଁ ଏବଂ ସେହି ସମୟରେ ଟ୍ରେନ୍ର ଗତି ମଧ୍ୟ କମ୍ ରହିବା କଥା, ତା ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।